ନମସ୍କାର, ମୁଁ ଶିଳ୍ପା ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଅକ୍ଷୟ ତୃତୀୟା, ତ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ମୋ ତରଫରୁ, ମୋ ପରିବାର ବର୍ଗ ତରଫରୁ। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସର୍ବଦା ହସୁଥାନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା, ସମୟ ବିଲକୁଲ ବି ନଷ୍ଟ ନ କରି। ଆପଣମାନେ ଯଦି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆସିଯାଇଛନ୍ତି ଆମ ରାଣୀ ମା କାଲି। ତମେ ଆସିଯାଇଛ? ହ୍ୟାଲୋ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ।
ହାଇ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି ନା?
ଭଲ ଅଛନ୍ତି।
ହଁ, କହ, ମୋତେ ଆଶୀର୍ବାଦ କର।
ମତେ ଆଶୀର୍ବାଦ କର।
ମୁଁ ଭଲ ପାଠ ପଢ଼େ।
ମୁଁ ଭଲ ପାଠ ପଢ଼େ।
ଭଲ ମଣିଷଟେ ହୁଏ।
ଭଲ ମଣିଷଟେ ହୁଏ।
ମୁଁ ଲିପଷ୍ଟିକ୍ ଲଗେଇଛି, କେମିତି ଦେଖାଯାଉଛି?
ମୁଁ ଲିପଷ୍ଟିକ୍ ଲଗେଇଛି, କେମିତି ଦେଖାଯାଉଛି?
କମେଣ୍ଟରେ ଜଣେଇବେ।
କମେଣ୍ଟରେ ଜଣେଇବେ।
କୁହ, ମୋ ମାଇଁ ଚ୍ୟାନେଲଟିକୁ
ମୋ ମାଇଁ ଚ୍ୟାନେଲଟିକୁ
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର।
ଲାଇକ୍ କର।
ଲାଇକ୍ କର।
କମେଣ୍ଟ କର।
କମେଣ୍ଟ କର।
ଆଉ ବହୁତ ଭଲ ପାଇବା ଦିଅ।
ବହୁତ ଭଲ ପାଇବା।
ଇଶାନ ବର୍ତ୍ତମାନ ରେଡ଼ି ହେଇଯାଇଛି। ଇଶାନ ନ୍ୟୁ ଡ୍ରେସ୍ ପିନ୍ଧି ସାରିଲାଣି। ଚାଲନ୍ତୁ ଦେଖିବା ଇଶାନ ନ୍ୟୁ ଡ୍ରେସ୍ କେମିତି ଦେଖାଯାଉଛି। ଇଶାନ ବୋଉ ପାଖରେ ଠିଆ ହେଇକି ଖେଳୁଛି। ଦେଖନ୍ତୁ ଇଶାନର ନ୍ୟୁ ଡ୍ରେସ୍। ହାଏ କହିଦିଅ, ହାଏ ହାଏ, ଟାଟା କରିଦିଅ, ଟାଟା।
ଟାଟା ଟାଟା ଟାଟା।
ଟାଟା। 8ଟା ବାଜିବାକୁ ଆଉ 10 ମିନିଟ୍ ଅଛି। କାମ ମୋର ସବୁ ସରିଯାଇଛି। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଖାଇବାର ରେସିପି କ'ଣ କରିବି କିଛି ବି ମାଇଣ୍ଡକୁ ଆସୁନି। ଆଜି ହେଲା ଅକ୍ଷୟ ତୃତୀୟା, ତ ବିନା ପିଆଜ ରସୁଣରେ ହେବ। ଭଲ ଆଇଟମ୍ କିଛି ବନେଇବା। ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ଆଜି ଆଇଟମ୍ଟି ବନଉଛି। ଚାଲନ୍ତୁ ଆପଣମାନଙ୍କୁ ଗୋଟେ ଲୋକ ସହିତ ଦେଖା କରୁଛି। ପ୍ରପରଲି ସେ ଆସିଯାଇଛନ୍ତି। ମ୍ୟାଡ଼ାମ୍ ଆମର ଆସିଯାଇଛନ୍ତି। କାଲି ଯଜ୍ଞ ଚାଲିବ ଆମ ଗାଁରେ ଏବେ 3 ଦିନ, ଅକ୍ଷୟ ତୃତୀୟାରୁ ଆରମ୍ଭ। ଆପଣମାନଙ୍କୁ ବି ମୋ ସବସ୍କ୍ରାଇବ୍ ମାନ, ଯିଏ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲଟିକୁ, ଆପଣମାନଙ୍କୁ ବି କହି ରଖୁଛି, ଆଳି ଗ୍ରାମରେ ଯଜ୍ଞ ଚାଲିଛି, ଆପଣମାନେ ଆସିପାରିବେ। ଯଦି ଗାଁ ନାଁ କିଏ ଚାହୁଁଛନ୍ତି, ତାହେଲେ ମୋତେ ଗାଁ ନାଁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ମୁଁ ଆପଣଙ୍କୁ କମେଣ୍ଟରେ ମେନସନ୍ କରିଦେବି କେଉଁ ଗାଁ। ଆପଣମାନେ ଆସିକି ଆମ ଯଜ୍ଞରେ ସାମିଲ ହେଇପାରିବେ, ବହୁତ ଖୁସି ଲାଗିବ। ତ ମ୍ୟାଡ଼ାମ୍ ଆମର ଆସିଯାଇଛନ୍ତି ପ୍ରପରଲି ଯଜ୍ଞ ପାଇଁ। ସକାଳୁ ସକାଳୁ ପୁରା ଫୁଲ୍ ମେକଅପ୍ରେ ମ୍ୟାଡ଼ାମ୍ ଆମର।
ଖାଇବାକୁ ଦଉନାହିଁ କହିଛି, ଆଉ କଣ କରିବା?
ଖାଇବାକୁ ଦଉନି କାହିଁକି? ଚାଲ କ'ଣ କରିବା ଖାଇବା। ଜିଜୁ ଆମର ଏଥର ଆସିନାହାନ୍ତି, ଦିଦିକି ଏକୁଟିଆ ଛାଡ଼ି ଦେଇଛନ୍ତି। ଚାଲନ୍ତୁ ଏବେ କିଛି ଖାଇବା ବନେଇ ନେବା। 8ଟା ବାଜିଗଲାଣି। ଝିଅ ପୁଅ ବି କିଛି ଖାଇନାହାନ୍ତି, ସକାଳୁ ମ୍ୟାଗି ଖାଇଥିଲେ। ଏବେ ଖାଇବା ବନେଇଦେବା। ବାବା, ହୁଳୁହୁଳି ପକାଅ। ସଇଲା।
ଏଇ ଗୁନୁ।
ଠିଆ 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 ଠିଆ। ହଁ।
ନା, ତୁ ଏଇଠି ଠିଆ, ଏଇ ପାଖକୁ ଏଇଠି ଠିଆ। ହଁ।
ଅଜା ଏପଟରେ ଜଣେ, ଅଜା ସେପଟରେ।
ସେପଟେ, ହଁ, ବା ଠିଆ।
ବାପା ବର୍ତ୍ତମାନ ଚାଲିବେ ଅଗି ମୁଠି ନେଇକି, ଯାହାକି ଗୋଟେ ହିନ୍ଦୁ ଧର୍ମରେ ବର୍ଣ୍ଣିତ। ଏଇଟା ଆଜିଠାରୁ ହିଁ ଚାଷ କାମ ଆରମ୍ଭ ହୁଏ। ଆଗେ ଫାର୍ଷ୍ଟ ବିଲରେ ଯାଇକି ପୋତିଲେ, ଧାନ ବିହନ ଦେଲେ, ଆଉ ପରଠାରୁ ଯେଉଁ ବର୍ଷା ସିଜନ୍ ଆସିବ, ତାପରେ ଆମେ ଯାଇକି ଚାଷ କରିପାରିବା। ଏଇଟା ଗୋଟେ ଠାକୁରଙ୍କୁ ଆହ୍ୱାନ କରୁ ଆମେମାନେ। ବାପା ଚାଲିଲେ ଅଗି। ଚାଲନ୍ତୁ କିଛି ପରିବା କାଟି ନେବା ସକାଳ ଭଜା ପାଇଁ। ଆଳୁ ବାଇଗଣ ଭାଜିବା, ତା ପାଇଁ ଆଳୁଟି କାଟି ନେବା।
ରୁଟି ପାଇଁ।
ଇଏ କଣ ହେଇଛି ଛୁଆ? ଛି, ଶୁଣ, ଆକୁ ଖୋଲି ଦିଅ।
ଆମେ ପରିବା କାଟିଲ, ଆମ ଆଳୁ ଭଜା ଟିକେ ରେଡ୍ କରିନିଅନ୍ତୁ।
ରେଡ୍ କରିନେବା କି? ଆଳୁ ଭଜାଟା କିସ ରେଡ୍ ହୁଏ କି?
ଚାଲ ଆପଣ।
ଗୋଟେ ରାଇମ୍ସ କହିଦିଅ ତ। ଜନି ଜନି। ଜୋର କୁହ, ଜୋର କୁହ, ସମସ୍ତେ ଶୁଣିବେ, କୁହ।
Johnny Johnny
ତାପରେ?
Eating sugar, no papa.
ତାପରେ?
Telling lies, no papa.
ତାପରେ?
Open your mouth, ha ha ha.
ତାପରେ ମୁଁ କହିବି, କହିବ ହେଲା। Johnny Johnny.
Yes papa.
Eating sugar.
No papa.
Telling lies.
No papa.
Open your mouth. Very good. ଆଉ କୋଉ ରାଇମ୍ ଶିଖିଛ? କି ଗୀତ? ଗଗୁ ଗୀତ। ୱାନ୍ ପରେ? ୱାନ୍ ପରେ ସିକ୍ସ। ବାପଲୋ ପାଠ। ୱାନ୍ ପରେ?
ୱାନ୍ ପରେ 6, 9, 10, 2 red, 3, 3 red.
କଣ କହୁଛୁ? ୱାନ୍ ପରେ ଟୁ।
ୱାନ୍ ପରେ କକସ୍।
ସମସ୍ତେ ଦେଖୁଛନ୍ତି ନା, ଇଏ ପିଲାକୁ କେହି ଭଲ ପାଇବନି ହେଲା। ଇଏ ଗଗୁ ଝିଅ ଆମର ଗୋଟେ। ଯାଉନୁ। ଆଉ ଗୋଟେ ରାଇମ୍ କୁହ। Twinkle twinkle.
Yes papa.
Yes papa. ଏଟା ସୁଦ ଗୋଧୁନଟାରେ।
Twinkle twinkle.
ଶୁଣ।
Twinkle twinkle.
Little star.
Little star.
ଇଏ।
Open your mouth.
ହା ହା ହା।
Ha ha ha.
ରୁହ ବାବା, ତମ ହେଡ୍ କାହିଁ ସବୁ କୁହ ଏଠି। ତମ ହେଡ୍ କାହିଁ ଏଇଠି ସବୁ କହିବ।
ମୁଁ
ପାଠ କଥା କହିଲା ଆଜିକାଲିକା ଛୁଆ ନା, ପାଠ କଥା କୁହନି। ସବୁ ଜାଣେ କିନ୍ତୁ କିଛି କହିବନି ସେ। କ'ଣ କହୁଛ ଦେଇ? ଓଦା ହଉଛୁ, ମାରି ପକେଇଲା ମତେ। ତଥାପି ବଞ୍ଚିଛି ଜୀବନେ, ବଞ୍ଚିଛି ମୁଁ ମରି ନାହିଁ, ସହିବାର ଆଶା ନାହିଁ, କହିବାକୁ ଭାଷା ନାହିଁ, ତଥାପି ମୁଁ ବଞ୍ଚିଛି। ଆସେନି ଗୀତ। ଚାଲନ୍ତୁ, ଟାଇମ୍ ଆସିକି ହେଇଯାଇଛି ଆମର 6ଟା 5 ହେଇଗଲାଣି, ସଞ୍ଜ ହେଇଗଲାଣି, ସଞ୍ଜ ଦେବା। ଆଜିର ଅକ୍ଷୟ ତୃତୀୟା ବ୍ଲଗ୍ଟିକୁ ଆମେ ଏଇଠି ସମାପ୍ତ। ଯଦି ଭିଡ଼ିଓରେ କିଛି ତ୍ରୁଟି ରହିଯାଇଥାଏ, ତାହେଲେ ମୋତେ ଆପଣମାନେ କ୍ଷମା କରିଦେବେ। ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆପଣମାନେ ଦେଖିବେ କେତେ ସୁନ୍ଦର ଦୃଶ୍ୟ। ଏଠୁ ଦେଖାଯାଉନି, ବଟ୍ ବର୍ଷାର ଟିକେ ଟିକେ ଝଲକ ଆସିଲାଣି। ବହୁତ ହି ସୁନ୍ଦର ଲାଗୁଛି ସଞ୍ଜ ଟାଇମ୍ଟା। ଆପଣମାନଙ୍କୁ ଆଉ କ'ଣ କହିବି? ଯଦି କିଛି ବି ତ୍ରୁଟି ରହିଯାଇଥାଏ, ପ୍ଲିଜ୍ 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 ମୋତେ କ୍ଷମା କରିଦେବେ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହିତ। ମୁଁ ଆପଣମାନଙ୍କ ଶିଳ୍ପା ରହୁଛି, ନମସ୍କାର। ମାତାରାଣୀ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ।